ମାଉସୀ ଯିବ, ପଳେଇ ଯିବ?
ହଁ।
ମତେ ମନେ କରିବ।
ତୋତେ ତ ଡାକିଲି, ମନା କଲୁ, ଆଉ ଛୁଟି ହେଲାଣି, ବୁଲିକି ଆସିବୁ ବୋଲି।
ଯିବି ଯିବି, ଦିଦି ଆସୁ, ଯିବା, ସେଇଠି ବ୍ଲଗିଂ କରିବା। କରିବା। ଆଉ କେବେ ଆସିବ?
ବାରିଆଡ଼େ କରିବ ସବୁ।
କେବେ ଆସିବ?
ସୁବିଧା ହେଲେ।
ଭିଆ ଗଲେ ତମକୁ ନେଇକି ଆସିବୁ। ସେଇଠି ଯିବୁ, ଚାଷ ଟିକେ କରିବୁ।
ଚାଷୀ।
ତୋର ବାରିଆଡ଼େ।
ହଁ, ଡାଲି ଧାନ ଯେ ଏଟା ଲଟା ଯିବେ।
ତମର ବାରିଆଡ଼େ ଗୋ, ବାରିଆଡ଼େ ମାନେ ତମ ଗାର୍ଡେନ ତମର।
ସାଙ୍ଗମାନେ, ଆଜି ନାନୀ ପଳେଇବ ଏବେ। ଆମେ ରାତି କାଲି 12:30ରେ ପହଞ୍ଚିଲୁ, ତ ଶୋଇ ପଡ଼ିଥିଲୁ। ଦେହ ବିଲକୁଲ ଭଲ ଲାଗୁନି। ବହୁତ ଏତେ ବାଟ ଜର୍ଣ୍ଣି, ସାଙ୍ଗେ ସାଙ୍ଗେ ଯାଇକି ଆସିବାଟା ଗୋଟାଏ ଦିନରେ। ତ ଏମାନେ ରହିବେନି, ପଳେଇବେ ଏବେ। ଏବେ ଟାଇମ୍ ହେଲାଣି 12, 12:30 ହେଲାଣି। ତ ଦେଖନ୍ତୁ ଆଜି କ'ଣ କ'ଣ ହେଉଛି, ଭିଡ଼ିଓ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ।
ନମସ୍କାର।
Will miss you ମାଉସୀ। କ'ଣ କ'ଣ କରୁଛ?
ମଶା ହଉଛି।
ଟମାଟୋ ଦବ କି?
ଆଉ ନାଇଁ ପଚର କାଲି ଆମର ବି କେତେ କେତେ ହେଇଥିଲା।
ଏଇଟା ଆମର ବାରିଆଡ଼ ମାଉସୀ, କେମିତି ଲାଗବା?
ନାଇଁ।
ଗ୍ରେଭିଆର୍ଡ। ଗାଈ ମାନେ ଖାଇ ଦଉଛ। ବାଏ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ଆମେମାନେ ସମସ୍ତେ ଭଲରେ ଅଛୁ। ତ ଏଇଟା ଭାଇ ନାନୀ ସେଦିନ ପଳେଇଲେ, ତାପର 2 ଦିନର ଭିଡ଼ିଓ ଏଇଟା। ତ ଆମେ ଆସିଛୁ ଭୁବନେଶ୍ୱର ଇସ୍କନ ଆସିଛୁ। ଇସ୍କନ ଠାକୁରଙ୍କୁ ଦର୍ଶନ କରିବା ଫାଷ୍ଟ, ତାପରେ ଆପଣମାନେ ଯାହା ଥମ୍ବନେଲ୍ରେ ଦେଖିଲେ ସେଇଟା କ'ଣ ହେଇଥିଲା ଆମ ସାଥିରେ ସେଦିନ, କ'ଣ ଘଟିଥିଲା, ତ ଭିଡ଼ିଓକୁ ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ଭ୍ଲଗ୍ଟା ଭଲ ଲାଗିବ, ଗୋଟେ ଲାଇକ୍ଟେ କରିବେ ପ୍ଲିଜ୍। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟରେ ପହଞ୍ଚିବ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯାହା ହେଉଛି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଦର୍ଶନ କରିକି ଆସି ସାରିଲା ପରେ ସେଇ ଭିତରେ ଏକା ଠାକୁରଙ୍କର ସବୁ ସାମାନ ମିଳେ। ତ ତାଙ୍କ ଯେମିତିକି ତାଙ୍କ ଡ୍ରେସ୍, ତାଙ୍କ ନାଇଟ୍ ସୁଟ୍, ତାଙ୍କର ହାର ମାଳ, ଯାହା ବି ଠାକୁରଙ୍କର ସାଜସଜ୍ଜା ସବୁ ମିଳେ। ତ ଆମେ ଟିକେ ଟିକେ ଆଣିଲୁ। ଆଉ ଏଇଟା ରାଧାକୃଷ୍ଣଙ୍କୁ ଦର୍ଶନ କରିକିରି ତାପରେ ଆମେ ଯିବୁ। ବାହାରେ କ'ଣ ହେଉଛି ଦେଖନ୍ତୁ। ବହୁତ ମାନେ ଆମେ ପୁରା ଆଶ୍ଚର୍ଯ୍ୟ, ସକ୍ ହେଇଗଲୁ।
ମତେ ଏଇଟା ପାର୍କିଂ ଏରିଆ ନାହିଁ ତ?
ତ ଏଇ ଯେଉଁ ହ୍ୱାଇଟ୍ କଲର୍ର ବର୍ଡ଼ର ଅଛି, ତା ତଳକୁ ଆମ ଗାଡ଼ି ଥିଲା। ଯେଉଁ ଅଟୋ ଏବେ ଅଛି, ସେଇଠି ଆମ ଗାଡ଼ି ଥିଲା। କିନ୍ତୁ ଆମେ ଆସିଲାକୁ ଗାଡ଼ି ନାହିଁ। ତ ତାଙ୍କୁ ପଚାରିଲୁ, ସେମାନେ ମୁଁ ଜାଣିନି ବୋଲି କହିଲେ। ତାପରେ ସେ ସିକ୍ୟୁରିଟି ଗାର୍ଡ଼କୁ ପଚରାଗଲା। ତାପରେ ଏଇ ଯେଉଁ ହେଲା ଅଟୋବାଲା ହିଁ କହିଲେ, ଆଉ ଆଗରେ 100 ମିଟର ଆଗକୁ ଯାଅ, ପୋଲିସଙ୍କ ସାଙ୍ଗରେ କଥା ହୁଅ କହିଲେ। ତ ଆମେ ଚାଲୁ ଯାଉଛୁ ସେ ପୋଲିସଙ୍କ ପାଖକୁ। ତ କ'ଣ ହେଉଛି କେଜାଣି, ମୋ ଦେହ ଏତେ ଖରାପ ଯେ ମୁଁ ମାନେ ଗାଡ଼ିରୁ ଉଠି ପାରୁନଥାଏ। ତଥାପି ମନ୍ଦିର ଦର୍ଶନ କରିବାକୁ ଗଲୁ। କିନ୍ତୁ ଆମ ସାଙ୍ଗରେ ଏତେ ବଡ଼ ଏମିତି ଫ୍ରଡ଼୍ ହେବ ଆମେ ଜାଣିନଥିଲୁ। ଆଉ କେବେ ବି ଏମିତି ହେଇନଥିଲା। ଭୁବନେଶ୍ୱର ତ ସବୁ ପ୍ରତି ମାସରେ ଆମେ ଆସୁଛୁ, କିନ୍ତୁ କେବେ ବି ଏମିତି ହେଇନଥିଲା, ଫାଷ୍ଟ ଟାଇମ୍ ପାଇଁ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓକୁ।
ମୋର ସାଙ୍ଗମାନେ, କାର ଆମେ ଦର୍ଶନ କରିକି ଆସିଲୁ। ଗୋପାଳଜୀର ଦର୍ଶନ କରିକି ଆସି ସାରିଲା ପରେ ଆମେ ଦେଖିଲୁ, ମାନେ କାର ଯେଉଁଠି ପାର୍କିଂ ହେଇଥିଲା ସେଇଠି ଆଉ କାର ନାହିଁ। ତ କିଛି ଇନକ୍ୱାରି କଲା ପରେ ଜଣାପଡ଼ିଲା କି ପୁଲିସ ଉଠେଇକି ନେଇଯାଇଥିବ। ସେଥିପାଇଁ ଆମେ ଖୋଜରେ ଅଛୁ। ଏଇଠି ମନ୍ଦିରରୁ 100 ମିଟର୍ସ ଦୂରରେ ଅଛି ପୁଲିସ ଷ୍ଟେସନ, ତ ସେଇଠିକୁ ହିଁ ଯାଉଛୁ। ଆଉ ଦେଖିବା କ'ଣ ହେଉଛି। ଖରା ବହୁତ ହେଉଛି ସାଙ୍ଗମାନେ। ଜାଣେ ଭଗବାନ ବହୁତ ଲୀଳା କରିଛନ୍ତି, ମୁଁ ଜାଣିନି। ତାଙ୍କ ଦର୍ଶନ କରିବାକୁ ଆସିଥିଲୁ ଆଉ।
ନେଇଛି। ଦେଖୁ କ'ଣ ହବ ଆଉ ଏବେ। ତ ଆମେ ପୋଲିସ ଷ୍ଟେସନ ପହଞ୍ଚି ସାରିଲୁଣି।
ତ ଆମେ ଚାଲି ଚାଲି ପୁରା ଏବେ ନୟାପଲ୍ଲୀ ଥାନାକୁ ପଳେଇ ଆସିଲୁଣି। ଆଉ ଏଇଠି ଆସିକି ପଚାରିଲା ବେଳକୁ ଏମାନେ ଏମିତି ସେମିତି ହେଇଥିବ ଆଉ ଆଗକୁ ଯାଅ ବୋଲି କହିଲେ। ଆଉ ମାନେ ଏଇଟାକୁ ମାନେ କଲ୍ ଫଲ୍ କିଛି ନାହିଁ, ଗାଡ଼ିଟା ଉଠେଇ ଆଣୁଛନ୍ତି, ଲୋକ ହଇରାଣ ହେବେ ନା ନାହିଁ?
पैसा कटा होगा पापा। ତ ଗାଡ଼ି ସେଇ ମନ୍ଦିର ପାଖେ ଅଛି। ଗାଡ଼ିଟା ନେଇ ଆସିଥିଲେ, ମିଳିଗଲା। ଟେନସନ୍ ହଉଥିଲା ଆମେ ଫାଲତୁରେ। ମିଳିଗଲା। ହଁ, କାର ମିଳିଗଲା ସାଙ୍ଗମାନେ। ହୋ, ଏତିକି ଚାଲି ଚାଲିକି ପସିନା ଝାଳ ବହିକି ମିଳିଗଲା କାର। ଟାନି ହେଇଗଲାଣି।
ତ ସାଙ୍ଗମାନେ, ଖୋଜି ଖୋଜି ଆସିଲା ବେଳକୁ ଗାଡ଼ି ଆସିକି ଅଛି ଏଇଠି। ପୋଲିସ ଆଣିକି ଲକ୍ କରିକି ରଖିଛି ଆଉ କ୍ରେନ୍ରେ ବୋହି ଆଣୁଛନ୍ତି ଗାଡ଼ି ଗୁଡ଼ା ପୁରା। ଆଉ ଯେଉଁ ହେଲା ଆମର ତିନିଟା ଗାଡ଼ି, ଡକ୍ଟର ଗୋଟେ ଡକ୍ଟର ଯେଉଁ ଠିଆ ହେଇଛନ୍ତି ସେଠି ଡକ୍ଟରଟେ, ତାଙ୍କ ଗାଡ଼ି, ଆମ ଗାଡ଼ି, ଆଉ ଜଣଙ୍କର, ତିନିଟା ଗାଡ଼ି ଲଗାତାର ଥିଲା। ସେ ସୋରୁମ୍ ବାଲା ହିଁ ଫୋନ୍ କରି କହିଦେଇଛି, ସେଇଥିପାଇଁ ଗାଡ଼ି ଧରି ଆସିଲେ। ଆଉ କିଛି ସେଇଠି ପଇସା ଦିଆହେଲା, ତାପରେ ଗାଡ଼ିକୁ ଛାଡ଼ିଲେ। ଆଉ ତାଙ୍କର ବଟି ଆଦାୟ ଚାଲିଛି ସେଇଟା ଆଉ କ'ଣ। ଆଉ ତାପରେ ଯାହା ହେଲା, ଦିନ ସାରା କିଛି ବି ମୁଁ ଭିଡ଼ିଓ ସୁଟ୍ କରିନି। ଆଉ ଯାହା ଯେମିତି ଅଳ୍ପ ଟିକେ ରାତିରେ ଅଳ୍ପ ଲାଷ୍ଟ ଟାଇମ୍ରେ କ୍ୟାମେରା ଉଠେଇଲା ଝିଅ। ସେମିତି ଟାୟାର୍ଡ଼ ହେଇଯାଇଥିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ ସେଇଥିପାଇଁ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିବି। କାଲି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ। ରହୁଛି, ବାଏ ବାଏ।